ନମସ୍କାର ଦର୍ଶକ ବନ୍ଧୁ, ଆମର ସୁନ୍ଦର କାର୍ଯ୍ୟକ୍ରମ ସୁଖ ସମୃଦ୍ଧି ତଥାସ୍ତୁ ସବୁ ଘର ହେବ ବାସ୍ତୁକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ତେବେ ଦର୍ଶକ ବନ୍ଧୁ, ପ୍ରାୟ ସମୟରେ କଷ୍ଟ କରିକି ରୋଜଗାର କରିବା ସତ୍ତ୍ୱେ ଘରେ ଲକ୍ଷ୍ମୀଙ୍କର ଆଗମନ ହୋଇନଥାଏ। ଏ କଥା ମଧ୍ୟ ପ୍ରମାଣିତ ହୋଇଛି, ଏ କଥା ମଧ୍ୟ ଆପଣମାନେ ଅଙ୍ଗେ ଲିଭେଇଥିବେ। ତେବେ ଘରେ ସବୁବେଳେ ଟଙ୍କା ପଇସାର ଅଭାବ ଲାଗି ରହିଥାଏ। ଯଦି ଏଭଳି ସମସ୍ୟା ରହିଛି, ତେବେ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ ଏହାକୁ କିଭଳି ଭାବରେ ପ୍ରତିକାର କରାଯାଇପାରିବ, କିଭଳି ଭାବରେ ଠିକ୍ କରାଯାଇପାରିବ। ଏନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଇଞ୍ଜିନିୟର ସଂଗ୍ରାମ ମହାପାତ୍ର। ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ଘରେ ଲଗାତାର ଭାବରେ ଆର୍ଥିକ ସମସ୍ୟାରେ ରହୁଥିଲେ ଦୂରେଇବା ପାଇଁ କ'ଣ ପ୍ରତିକାର କରାଯାଇପାରିବ, କ'ଣ ବାସ୍ତୁ ଟିପ୍ସ ଫଲୋ କରିହେବ ସାର୍?
ଦେଖନ୍ତୁ, ଯଦି ଆପଣଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ରହୁଛି, ଯେଉଁଟାକି ଆପଣ କହିଲେ ଯେମିତିକି ଟଙ୍କାର ଅଭାବ ଯଦି ରହୁଥାଏ ପ୍ରତ୍ୟେକ ସମୟରେ, ତେବେ ଆପଣ ଦେଖିବେ ଆପଣଙ୍କର ଫାୟାରରେ ନିଶ୍ଚିନ୍ତ ଭାବରେ କମଜୋରି ଅଛି। ଫାୟାର ଏଲିମେଣ୍ଟ ମାନେ ଯେଉଁଟା ଅଗ୍ନିତତ୍ତ୍ୱ, ତା ଦେହରେ ଆପଣଙ୍କର ନିଶ୍ଚିନ୍ତ ଭାବରେ କମଜୋରି ଅଛି। ତ ତାକୁ ବଢ଼ାଇବା ପାଇଁକି ହେଲେ ଆମର ପୂର୍ବ ଦିଗର ଜଷ୍ଟ ପରେ ପରେ ଯେଉଁଟା ଇଷ୍ଟ ଅଫ୍ ସାଉଥ୍ ଇଷ୍ଟରୁ ନେଇକରି ଆପଣଙ୍କର ଦକ୍ଷିଣ ଦିଗ ପର୍ଯ୍ୟନ୍ତ, ତା ଭିତରେ ଆପଣ ଫାୟାର ଆକ୍ଟିଭିଟି କରିବା ଦରକାର। ଯେମିତିକି ଆପଣଙ୍କର ରୋଷେଇ ଘର ହେଲା। ବେଳେବେଳେ ମୁଁ ଦେଖିଛି ମଧ୍ୟ ମୋର ଯେଉଁ କେସ୍ ଷ୍ଟଡ଼ିଜ୍ ମାନଙ୍କରେ ସାଇଟ୍ ଭିଜିଟ୍ରେ ରୋଷେଇ ଘର ଠିକ୍ ଜାଗାରେ ହେଇଥିବ, କିନ୍ତୁ ସେଠି ବ୍ଲାକ୍ କଲର୍ର ସ୍ଲାବ୍ ପଡ଼ିଥିବ କି ଆପଣଙ୍କର ବ୍ଲୁ କଲର୍ର ଟାଇଲ୍ ମଧ୍ୟ ଲଗେଇ ଦେଇଥିବେ, ସ୍ଲାବ୍ କରିଦେଇଥିବେ। ତ ବ୍ଲାକ୍ ବ୍ଲୁ ଆପଣଙ୍କର ୱାଟର ଏଲିମେଣ୍ଟ। ଆପଣ ଯଦି ରୋଷେଇ ଘରେ ସେ ଜିନିଷ ବ୍ୟବହାର କରନ୍ତି, ତାହା ଆପଣଙ୍କର ଅଗ୍ନିତତ୍ତ୍ୱକୁ ମଧ୍ୟ ନଷ୍ଟ କରିବ। ତାହା ଆପଣଙ୍କର ଜଳତତ୍ତ୍ୱ ବି ନଷ୍ଟ ହେଲା, ଅଗ୍ନିତତ୍ତ୍ୱ ମଧ୍ୟ ନଷ୍ଟ ହେଲା। ତେଣୁ ଧ୍ୟାନ ରଖିବେ ଆପଣ ସଦାବେଳ ପାଇଁକି ସେ ଜାଗାମାନଙ୍କରେ ବ୍ଲାକ୍ ବ୍ଲୁ ରଙ୍ଗ ବ୍ୟବହାର କରିବେ ନାହିଁ। ଆଉ ବାକି ଆପଣ ଯଦି ତାକୁ ନ କରିବା, ତାହେଲେ କ'ଣ କରିପାରିବା? ତାର ଏକ୍ଜାମ୍ପଲ୍ରେ ଆମେ ନେଇପାରିବା ପିଙ୍କ କଲର୍, ରେଡ଼୍ କଲର୍ କିମ୍ବା ଗ୍ରୀନ୍ କଲର୍ ମଧ୍ୟ ଆପଣ ନେଇପାରିବେ। ବଟ୍ ଗ୍ରୀନ୍ କଲର୍ ଆପଣଙ୍କର ଫାୟାରକୁ ଏନହାନ୍ସ କରିଥାଏ, ବଢ଼େଇ ଦେଇଥାଏ। ତେଣୁ ବେଳେବେଳେ ଯଦି ଛୋଟ ଥିବ ଜୋନ୍, ତେଣୁ ସେ ଜାଗାରେ ଆମେ ଗ୍ରୀନ୍ କଲର୍ ସଜେଷ୍ଟ କରିଥାଉ। ଯଦି ବାଲାନ୍ସ ଥିବ, ତେବେ ସେ ଜାଗାରେ ରେଡ଼୍ କଲର୍ର ସ୍ଲାବ୍ ଆମେ ବ୍ୟବହାର କରିଥାଉ। ବାକି ଆପଣଙ୍କର ଯଦି ବେଡ଼ରୁମ୍ ଥିବ, ତେବେ ଆପଣ ବେଡ଼ରୁମ୍ର କାନ୍ଥକୁ ମଧ୍ୟ ଲାଇଟ୍ ପିଙ୍କ, ହାଲକା ପିଙ୍କ କଲର୍ର ଆପଣ କରିପାରିବେ, ଯେଉଁଟାକି ଆପଣଙ୍କର ଫାୟାର ଏଲିମେଣ୍ଟ ମଧ୍ୟ ଇନକ୍ରିଜ୍ ହେଲା, ଆପଣଙ୍କୁ ରିଲାକ୍ସେସନ୍ ମଧ୍ୟ ଫିଲ୍ ହେବ। ବାକି ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଛି ଟଙ୍କା ପଇସା ନେଣ ଦେଣକୁ ନେଇକି, ଯଦି ଆପଣଙ୍କର କ୍ୟାସ୍ ଇନଫ୍ଲୋ ହେଉନାହିଁ, ତାହେଲେ ଆପଣ ଏ ପ୍ରତିକାର କରିବାର 45 ଦିନ ଭିତରେ ମଧ୍ୟ ଆପଣଙ୍କୁ ଏହାର ଉପଶମ ଆପଣ ପାଇପାରିବେ।
ଆଜ୍ଞା ସାର୍, ଯଦି କହିବା, ଇଏ ତ ଗଲେ ଆପଣ ଯେଉଁ କଥା କହିଲେ, ରଙ୍ଗର କଥା କହିଲେ, କିନ୍ତୁ ଯଦି କହିବା ଯେହେତୁ ଧନ ଦେବୀ ଲକ୍ଷ୍ମୀଙ୍କୁ କୁହାଯାଏ, ତେବେ କେଉଁ ଦିଗରେ ଲକ୍ଷ୍ମୀଙ୍କୁ ସ୍ଥାପନ କରିବା ଉଚିତ ଏବଂ କିଭଳି ଭାବରେ ପୂଜା କରିବା ଉଚିତ?
ଦେଖନ୍ତୁ, ପୁଣି ସେଇ ଜାଗାକୁ ହିଁ ଆସିବାକୁ ପଡ଼ୁଛି ମୋତେ, ସେଇ ସାଉଥ୍ ଇଷ୍ଟ ଡାଇରେକ୍ସନ୍ ପାଇଁକି। କାହିଁକି ନା ଆପଣଙ୍କର ମା ଲକ୍ଷ୍ମୀ ହେଉଛନ୍ତି ଶୁକ୍ର ଗ୍ରହଙ୍କର ଆରାଧ୍ୟ ଦେବୀ। ଶୁକ୍ର ଗ୍ରହ ଆପଣଙ୍କର ପୋଜିସନ୍ ହେଉଛି ଆପଣଙ୍କର ଦକ୍ଷିଣ ପୂର୍ବ ଦିଗ, ଯେଉଁଟାକି ଆପଣଙ୍କର ଆଗ୍ନେୟ କୋଣ ବା ଅଗ୍ନିକୋଣ। ଏମିତିକି ଏଇଟା ତ ଆପଣଙ୍କର ଗଲା। ବାକି ୟାର ଯେଉଁ ପ୍ରିଭିୟସ୍ ଷ୍ଟେଟମେଣ୍ଟଟି ମୋର ଥିଲା, ଯେଉଁଟାକି ଆପଣ ରଙ୍ଗ ବାବଦରେ କହିଲେ, ମୁଁ ଆକ୍ଚୁଆଲି ରଙ୍ଗ ବାବଦରେ ନା, ମୁଁ ତତ୍ତ୍ୱ ବାବଦରେ ଆପଣଙ୍କୁ କହୁଥିଲି, ଯେଉଁ ପଞ୍ଚତତ୍ତ୍ୱ ବେସିସ୍ରେ। ତ ବର୍ତ୍ତମାନ ପୁଣି ସେଇ ସେମ୍ ଜିନିଷ ଆସିବ ଏଇ କୋଶ୍ଚିନ୍ରେ ମଧ୍ୟ। ମା ଲକ୍ଷ୍ମୀଙ୍କର ଯେତେ ସାରା ଆଇଟମ୍ ରହିଛି ଆପଣଙ୍କର, ଏମିତିକି ମା ଲକ୍ଷ୍ମୀଙ୍କର ଶାଢ଼ୀର ରଙ୍ଗଠାରୁ ନେଇକି ତାଙ୍କର ଯେଉଁ ଫଟୋ ମୂର୍ତ୍ତିଠୁ ଧରିକି ଆପଣଙ୍କର ଦୀପ, ଧାନ ଆଉ ଯେକୌଣସି ଜିନିଷ ମାଆଙ୍କ ପାଖରେ ପୂଜା କରାଯାଏ, ସେ ପ୍ରତ୍ୟେକ ଜିନିଷ ଆପଣଙ୍କର ଫାୟାର ଏଲିମେଣ୍ଟରେ ହିଁ ବେସ୍ କରିଥାଏ। ତେଣୁ ଆପଣ ଯଦି ଘରର ସାଉଥ୍ ଇଷ୍ଟ କର୍ଣ୍ଣର ବା ଯେଉଁଟା ଆପଣଙ୍କର ଆଗ୍ନେୟ କୋଣ ବୋଲି କହୁଛନ୍ତି ଆମେ, ସେ ଜାଗାରେ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ସ୍ଥାପନା କରିକି ପୂଜା କରନ୍ତି, ତେବେ ଆପଣଙ୍କୁ ସେଠାରୁ ନିଶ୍ଚିନ୍ତ ଭାବେ ବେଟର୍ ରେଜଲ୍ଟ ମିଳିବ। ଆଉ ବି ଗୋଟେ ଆପଣ ଏକ୍ସଟ୍ରା କାମ ସେ ଜାଗାରେ କରିପାରିବେ। ଗୋଟେ ତମ୍ବାର ଛୋଟ ପାତ୍ର, ଗଡ଼ୁ ହେଉ କିମ୍ବା ଯେକୌଣସି ଛୋଟ ପାତ୍ରରେ ଯଦି ଗାଈ ଘିଅ, ଗୁଆ ଘିଅ ବୋଲି ଯେଉଁଟା ଶୁଦ୍ଧ ଦେଶୀ ଗୁଆ ଘିଅ କିମ୍ବା ଆପଣ ବଜାରରେ ବି ଯେଉଁଗୁଡ଼ାକ ମିଳୁଛି କାଉ ଘି ବେଟର୍ କ୍ୱାଲିଟିର ଗାଈ ଘିଅ, ଆପଣ ତମ୍ବା ପାତ୍ରରେ ନେଇକି ସେଠି ଲକ୍ଷ୍ମୀଙ୍କ ସାମ୍ନାରେ ରଖନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। ତା ଦେହରୁ ଫାଇନାନ୍ସିଆଲ କ୍ରାଇସିସ୍ରୁ ବି ଆପଣ ମୁକ୍ତି ପାଇବେ, ଏମିତିକି ମାଆଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ।
ଆଜ୍ଞା ସାର୍, ଯଦି କହିବା ଇଏ ସାଧାରଣତଃ ଘରେ କେଉଁ ପ୍ରକାର ଲକ୍ଷ୍ମୀଙ୍କ ମୂର୍ତ୍ତି କିମ୍ବା ଫଟୋ ପୂଜା କରିବା ଦରକାର, ୟାକୁ ନେଇକି ସମସ୍ତେ ବହୁତ କନଫ୍ୟୁଜ ଥାନ୍ତି। ଫଟୋକୁ ନେଇକି ଭିନ୍ନ ଭିନ୍ନ ବିଶେଷତ୍ୱ ରହିଛି କି?
ନିଶ୍ଚିନ୍ତ ଭାବେ ଭିନ୍ନ ବିଶେଷତ୍ୱ ରହିଛି। ତ ସାଧାରଣ ଭାବରେ ଆମେ ଘରେ ଧନଲକ୍ଷ୍ମୀର ପୂଜା ହିଁ କରିଥାଉ। ଲକ୍ଷ୍ମୀଙ୍କର ଯେଉଁ 8ଟି ଭାବ ଅଛି, ତା ମଧ୍ୟରୁ ଧନଲକ୍ଷ୍ମୀଙ୍କର ପୂଜା ଆମେ ଘର ମାଧ୍ୟମରେ କରିବା କଥା। ତ ଆମେ ଧନଲକ୍ଷ୍ମୀଙ୍କର
ଧନଲକ୍ଷ୍ମୀ କୋଉ ଫଟୋକୁ ବୁଝେଇବା?
ଯେମିତି ଆପଣଙ୍କର ଲକ୍ଷ୍ମୀ ବସିଥିବେ ଆପଣଙ୍କର ପଦ୍ମ ଫୁଲ ଉପରେ, ଆଉ ହାତରୁ ଆପଣଙ୍କର ଗୋଟେ ହାତରୁ ସୁନା କଏନ୍ ଆପଣଙ୍କର ଝରୁଥିବ, ଗୋଟେ ଲୋଟା ଥିବ। ଆପଣ ଧନଲକ୍ଷ୍ମୀ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ଆପଣଙ୍କୁ ପାଇଯାଇପାରିବେ। ପୁରା 8ଟା ଯାକର ସ୍କ୍ରିପ୍ଚର ଆପଣଙ୍କର ଗୁଗୁଲରେ ଆପଣ ପାଇଯାଇପାରିବେ।
ସାର୍, ଯଦି ସୁଖ ସମୃଦ୍ଧିର କଥା କହିବା, ଶାନ୍ତିର କଥା କହିବା, ତାହେଲେ କେଉଁଭଳି ଫଟୋ ରଖି ପୂଜା କରିବା ଦରକାର?
ଧନଲକ୍ଷ୍ମୀ। ଯଦି ଲକ୍ଷ୍ମୀଙ୍କ କଥା ଆପଣ କହିବେ, ତାହେଲେ ଧନଲକ୍ଷ୍ମୀ। ବାକି ସୁଖ ସମୃଦ୍ଧି ସେଇଟା ଗୋଟେ ଅଲଗା ପାର୍ଟକୁ ପଳଉ। ସମୃଦ୍ଧିଟା ଲକ୍ଷ୍ମୀଙ୍କ ପାଖରେ, ସୁଖ ଜିନିଷ ପାର୍ଟଟା ଯଦି ଆପଣ କହିବେ, ସେଇଟା ଗୋଟେ ଅଲଗା ଆସ୍ପେକ୍ଟକୁ ଯିବ। ସୁଖ ଆପଣ ଦେଖନ୍ତୁ, ଖାଲି ଟଙ୍କା ଥିଲେ ଯେ ଆପଣ ସୁଖୀ ହେବେ ତାହା ଠିକ୍ ନୁହେଁ। ସୁଖୀ ରହିବା ପାଇଁକି ହେଲେ ଆପଣଙ୍କୁ ଶରୀର ବି ଠିକ୍ ଥିବା ଦରକାର, ମାନସିକ ଶାନ୍ତି ମଧ୍ୟ ଥିବା ଦରକାର, ପରିବାର ମଧ୍ୟରେ ସମନ୍ୱୟତା ରହିଥିବା ଦରକାର। ବହୁତ ଗୁଡ଼ିଏ ଜିନିଷ ହେଲେ ଯାଇକି ଆପଣ ସୁଖ ବୋଲି କହିପାରିବେ ତାକୁ।
ସାର୍, ଯଦି କହିବା ଇଏ ପୂଜା ଘରକୁ ଛାଡ଼ି ଅନ୍ୟ କେଉଁ ଦିଗରେ ମାଙ୍କର ମୂର୍ତ୍ତି ରଖିକି ପୂଜା ରଖିହେବ ଏବଂ କେଉଁ ଦିଗରେ କେଉଁ ପ୍ରକାର ମୂର୍ତ୍ତି ଫଟୋ ରଖିହେବ?
ଦେଖନ୍ତୁ, ପୂଜା ଘର ସାଧାରଣ ଭାବରେ ଆମେ ଆମର ଯେଉଁ କନସେପ୍ଟଟି ଚାଲି ଆସିଛି ଦୀର୍ଘ ଦିନରୁ, ପୁରାତନ କାଳରୁ, ଐଶାନ୍ୟ କୋଣରେ ପ୍ରାୟ ଲୋକମାନେ ପୂଜା ଘର କରିଦେଇଥାନ୍ତି। କିନ୍ତୁ ବାସ୍ତବିକ ଐଶାନ୍ୟ କୋଣ ହେଉଛି ଆପଣଙ୍କର ଧ୍ୟାନର ଜାଗା। ଆପଣ ସେ ଜାଗାରେ ଯଦି ଧ୍ୟାନ କରିବେ, ତାହେଲେ ଆପଣଙ୍କୁ କନେକ୍ଟିଭିଟି ବେଟର୍ ମିଳିଥାଏ ଆପଣଙ୍କର ସୋଲ୍, ମାନେ ଆପଣଙ୍କ ସୁପ୍ରିମ୍ ସୋଲ୍, ପରମାତ୍ମା ଆମେ ଯାହାକୁ କହୁଛନ୍ତି, ତାଙ୍କ ସହିତ, କିମ୍ବା ଆପଣଙ୍କର ଡିଭାଇନ୍ ଏନର୍ଜି ଯେଉଁଗୁଡ଼ିକ ଆପଣଙ୍କର ଦୈବୀ ଶକ୍ତି ରହିଛି, ତା ସହିତ ଆପଣଙ୍କର କନେକ୍ଟିଭିଟି ନର୍ଥ ଇଷ୍ଟରୁ ହିଁ ହେଇଥାଏ। ତା ବ୍ୟତୀତ ନର୍ଥ ଇଷ୍ଟ ମଧ୍ୟ ଗୋଟେ ଆଉ ଗୋଟେ ସୁବିଧା ଆପଣଙ୍କର ଗାଧେଇବା ପାଇଁକି, ଶୌଚାଳୟ ପାଇଁ ନୁହେଁ, ଟଏଲେଟ୍ ପାଇଁ ନୁହେଁ, ଗାଧେଇବା ପାଇଁକି ଆପଣଙ୍କର ସବୁଠୁ ଆଇଡ଼ିଆଲ୍ ପ୍ଲେସ୍ ହେଉଛି ନର୍ଥ ଇଷ୍ଟ, ଐଶାନ୍ୟ କୋଣ ଯେଉଁଟା। ତାର ପ୍ରମାଣ ମଧ୍ୟ ଆମର ଶ୍ରୀ ଜଗନ୍ନାଥ ମନ୍ଦିର, ଯେଉଁଟାକି ଆମର ଶ୍ରୀମନ୍ଦିର, ଶ୍ରୀମନ୍ଦିରର ସ୍ନାନ ମଣ୍ଡପ ଆପଣ ଦେଖିବେ, ଏକ୍ଜାକ୍ଟଲି ଆପଣଙ୍କର ଐଶାନ୍ୟ କୋଣରେ ଅଛି। ତେଣୁ କଥା ହେଉଛି ଆମର ଯେହେତୁ ଐଶାନ୍ୟ କୋଣକୁ ଗୋଟେ ପଜିଟିଭ୍ ଏନର୍ଜି, ପଜିଟିଭ୍ ଭାଇବ୍ସର ଜାଗା ବୋଲିକି ସେଥିପାଇଁ ଠାକୁର ଘର ସେ ଜାଗାରେ କରିବା ପାଇଁକି ସଜେସନ୍ ଥିଲା ବା ବହୁତ ଲୋକଙ୍କର ଅଛି। ଏମିତିକି ଆପଣ ଯଦି ଦେଖିବେ, 199 ଲୋକଙ୍କ ଘରେ ଠାକୁର ଘର ଐଶାନ୍ୟ କୋଣରେ ଥାଏ। ତ ସେ ଜାଗାରେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ମୋର, ଆପଣ ଫାୟାର ଏଲିମେଣ୍ଟକୁ ସେ ଜାଗାରେ ଆଭଏଡ଼ କରିବେ। ଫାୟାର ଏଲିମେଣ୍ଟ ଯେମିତିକି ସାଧାରଣତଃ ଆମର ପ୍ରତ୍ୟେକ ଠାକୁର ପୂଜା ଜିନିଷ ନାଲି ନାଲି ରଙ୍ଗର ହେଇଥାଏ। ଆପଣଙ୍କର ତାଙ୍କର ଉତ୍ତରୀୟ ହେଉ କିମ୍ବା ଆପଣଙ୍କର ଆସନ ହେଉ କିମ୍ବା ଠାକୁରଙ୍କ ପାଖରେ ଯେଉଁ ଘେରି ଲାଗୁଛି ସେ ଜିନିଷ ହେଉ, ପ୍ରାୟ ସମସ୍ତ ଜିନିଷ ଆପଣ ନାଲି ରଙ୍ଗର ଲୋକ ପ୍ରିଫର୍ କରିଥାନ୍ତି। ଯଦି ଆପଣଙ୍କର ଐଶାନ୍ୟ କୋଣରେ ପୂଜା ଘର ଅଛି, ତେବେ ଆପଣ ନାଲି ରଙ୍ଗକୁ ସେ ଜାଗାରେ ଆଭଏଡ଼ କରନ୍ତୁ। ଦୀପ ଜଳାଇ ପାରିବେ, ସେମିତି କିଛି ଅସୁବିଧା ନାହିଁ। ଦୀପ 5 ମିନିଟ୍ 10 ମିନିଟ୍ ପାଇଁ ଜଳୁଛି। ଯଦି ଅଖଣ୍ଡ ଦୀପ ଲଗାଉଥାନ୍ତି, ତେବେ ନର୍ଥ ଇଷ୍ଟରେ ଆପଣ ଆଭଏଡ଼ କରିବେ। ପରୀକ୍ଷା କରି ଦେଖନ୍ତୁ, ତାପରେ ତାର ରେଜଲ୍ଟ କ'ଣ ହେଲା ଆପଣ ମଧ୍ୟ ଚ୍ୟାନେଲକୁ ଆମର କମେଣ୍ଟ ମାଧ୍ୟମରେ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଜଣାଇ ପାରିବେ।
ସାର୍, ଏ ଜାଣିବାକୁ ଚାହିଁବି ଯେ ଆମର ଠାକୁର ଘର ବ୍ୟତୀତ ଆଉ କେଉଁ କେଉଁ ଦିଗରେ ଆମେ ଲକ୍ଷ୍ମୀଙ୍କର ଫଟୋ ରଖିପାରିବା, ଲଗାଇ ପାରିବା ଏବଂ କିଭଳି ଫଟୋ ଲଗାଇ ପାରିବା?
ଏକ୍ଜାକ୍ଟଲି, ତ ଠାକୁର ଘର ଆମର ଯେଉଁଟା ନର୍ଥ ଇଷ୍ଟରେ ଅଛି, ଯଦି ଐଶାନ୍ୟ କୋଣରେ ଅଛି, ଆପଣ ସେ ଜାଗାରେ ମଧ୍ୟ ରଖିପାରିବେ ମାଆଙ୍କୁ। କିନ୍ତୁ ତାଠୁ ବେଟର ରେଜଲ୍ଟ ଆପଣଙ୍କୁ ସାଉଥ୍ ଇଷ୍ଟରେ ମିଳିବ, ଯେଉଁଟାକି ଅଗ୍ନିକୋଣ ବୋଲିକି, ଆଗ୍ନେୟ କୋଣ ଯେଉଁଟା ବର୍ତ୍ତମାନ ଆମେ କଥା ହେଉଥିଲେ ଟିକେ ପୂର୍ବରୁ। ତ ଆଗ୍ନେୟ କୋଣରେ ଆପଣଙ୍କର ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ତାଙ୍କର ଜିନିଷ, ଏମିତିକି ଯେଉଁ ମାଣବସା ଗୁରୁବାର ମଧ୍ୟ ଆମର ହେଉଛି, ଯେଉଁ ପରିପ୍ରେକ୍ଷୀରେ ଆମେ ପୂଜା କରୁଛନ୍ତି, ସେ ଜିନିଷ ଯଦି ଆମେ ଦକ୍ଷିଣ ପୂର୍ବ ଦିଗ ଯେଉଁଟା ଆମର ରହିଛି ସେ ଜାଗାରେ ଯଦି ଆମେ କରିବା, ତାହେଲେ ତା ଦେହରୁ ଆମେ ନିଶ୍ଚିନ୍ତ ଭାବେ ବେଟର ରେଜଲ୍ଟ ପାଇପାରିବା।
ଆଜ୍ଞା ସାର୍, ଯେଉଁମାନେ ଠାକୁର ପୂଜା କରୁଛନ୍ତି, ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ତ ସେମାନେ ମୁଖ୍ୟତଃ ଲକ୍ଷ୍ମୀଙ୍କର ଯଦି ମୂର୍ତ୍ତି ରଖିବାକୁ ଚାହିଁବେ, ତାହେଲେ ସେ ମୂର୍ତ୍ତିଟି କେଉଁ ଧାତୁରେ ସାର୍ ହେଇଥିବା ଦରକାର?
ଦେଖନ୍ତୁ, ଯଦି ଆପଣ ସାଉଥ୍ ଇଷ୍ଟରେ ନେଇକି ରଖିବେ, ତେବେ ଆପଣଙ୍କୁ ନିହାତି ଭାବେ ସେଇଟା ଗୋଟେ ଫାୟାର ଏଲିମେଣ୍ଟର ଜାଗା, ଅଗ୍ନିତତ୍ତ୍ୱର ଜାଗା। ଅଗ୍ନିତତ୍ତ୍ୱ ଆପଣଙ୍କର ତମ୍ବା ଯେଉଁ ଏଲିମେଣ୍ଟଟି ଆମର ଅଛି, କପର, ତମ୍ବାକୁ ଆମେ ଫାୟାର ଏଲିମେଣ୍ଟ ହିସାବରେ ହିଁ ନେଇଥାଉ। ତ ଆପଣ ତମ୍ବାର ମୂର୍ତ୍ତି ନେଇପାରିବେ, କିନ୍ତୁ ସାଧାରଣ ଭାବରେ ଘରେ କୌଣସି ପ୍ରକାର ମୂର୍ତ୍ତିର ପୂଜା କରିବା ଆଭଏଡ଼ କରାଯାଏ। ତାର ରିଜନ୍ ହେଲା, ଆପଣଙ୍କର ମୂର୍ତ୍ତି ଯଦି 4 ଇଞ୍ଚରୁ ଅଧିକା, ତାହେଲେ ତାର ନୀତି ନିୟମ ସମ୍ପୂର୍ଣ୍ଣ ରୂପେ ମନ୍ଦିର ରୀତିନୀତି ହିସାବରେ କରିବା ଦରକାର। ଯଦି 4 ଇଞ୍ଚରୁ କମ୍ ଅଛି, ଆପଣ ସେ ମୂର୍ତ୍ତି ରଖିପାରିବେ। ବହୁତ ଜାଗାରେ ମୁଁ ଦେଖୁଛି ବେଳେବେଳେ ଦିୱାଲିରେ ଗିଫ୍ଟ ମଧ୍ୟ ଆସିଥାଏ, ଯେଉଁଗୁଡ଼ାକ ଆପଣଙ୍କର ଚାନ୍ଦିର ଆସିଥାଏ, ଗୋଟେ ଗୋଟେ ଲକ୍ଷ୍ମୀ ଗଣେଶ କିମ୍ବା ଲକ୍ଷ୍ମୀ ସରସ୍ୱତୀ ଗଣେଶ ଏମିତି ମିଶିକି ଆସିଥାଏ। ଯଦି ସେ ଟାଇପ୍ର ଆପଣଙ୍କୁ ଗିଫ୍ଟ କିଛି ମିଳିଛି, ତାହେଲେ ତାକୁ ଆପଣ ଐଶାନ୍ୟ କୋଣରେ ରଖିବେ। ଯେହେତୁ ଚାନ୍ଦି ଆପଣଙ୍କର ୱାଟର ଏଲିମେଣ୍ଟ, ଆପଣ ତାକୁ ଉତ୍ତରରୁ ନେଇକରି ଉତ୍ତର ପୂର୍ବ ଭିତରେ ଯେଉଁଠି ଯେକୌଣସି ଜାଗାରେ ମଧ୍ୟ ରଖିପାରିବେ। କିନ୍ତୁ ଯଦି ଆପଣ ସ୍ପେଶାଲି ଲକ୍ଷ୍ମୀଙ୍କ ପୂଜା କରିବା ପାଇଁ ଚାହୁଁଛନ୍ତି, ଲକ୍ଷ୍ମୀଙ୍କର ମୂର୍ତ୍ତି ଆଣିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କୁ ଆପଣ ସାଉଥ୍ ଇଷ୍ଟ ଡାଇରେକ୍ସନ୍, ଯେଉଁଟା ଆଗ୍ନେୟ କୋଣ, ସେ ଜାଗାରେ ହିଁ ରଖିବାକୁ ପଡ଼ିବ।
ଯେମିତି ଆପଣ କହିଲେ ତମ୍ବାର କଥା, ଯଦି କହିବା ଯେଉଁମାନେ ପିତ୍ତଳ ମୂର୍ତ୍ତି ରଖି ପୂଜା କରୁଛନ୍ତି କିମ୍ବା ଚିନା ମାଟି ହେଲା କିମ୍ବା କାଚ ହେଲା, ଯେଉଁ ଅଲଗା ଅଲଗା ପ୍ରକାର ଧାତୁ ରଖି ସେମାନେ ପୂଜା କରୁଛନ୍ତି, ସେଇମାନଙ୍କ ପାଇଁ କ'ଣ କହିବେ? ସେମାନେ ପ୍ରତିକାର କରିବା ଦରକାର?
ଦେଖନ୍ତୁ, ପ୍ରତିକାର କରିବା ତ ନିହାତି ଦରକାର। ତା ପୂର୍ବରୁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆପଣଙ୍କର ଆମର କେତେ ଗୁଡ଼ିଏ ଶାସ୍ତ୍ରୀୟ ସମ୍ମତ ଅଛି ଯେ ଆପଣଙ୍କର ମାଟି ମୂର୍ତ୍ତିକୁ ଆମେ ମୃଣ୍ମୟୀ ବୋଲି କହିଥାଉ, କିମ୍ବା କାଚ ମୂର୍ତ୍ତି ଆମେ କେଉଁ ଜାଗାରେ ପୂଜା କରିପାରିବା ନାହିଁ, ତାର ରୀତିନୀତି ବିଧି ମଧ୍ୟ ଅଛି। ତ ଆମେ ଏମିତି ମନ ଇଚ୍ଛା ଗୋଟେ କେଉଁ ଆମ ମାନେ ଏଲିମେଣ୍ଟରେ ତିଆରି ହେଇଥିବ, ତାକୁ ଆଣିକି ଆମେ ରଖିଦେଇକି ପୂଜା କରିଦେବା, ସେଇଟା ଠିକ୍ ନୁହେଁ। ଆପଣ ଆଇଦର ଯେଉଁ ହିସାବରେ ଆମର ଅଛି, ଆପଣ ସବୁଠୁ ବେଟର୍ ଘରୋଇ ଉପଚାରରେ ଘରରେ ପୂଜା କରିବା ପାଇଁକି ମୂର୍ତ୍ତି ଆଭଏଡ଼ କରିକି ଯଦି ଆପଣ ଫଟୋ ପୂଜା କରନ୍ତି ତାହେଲେ ବେଟର୍। କିନ୍ତୁ ଯଦି ଆପଣ ମୂର୍ତ୍ତି ପୂଜା କରୁଛନ୍ତି ଦୈବାତ, ତାହେଲେ ଆପଣ ତମ୍ବା ମ୍ୟାଟେରିଆଲରେ ରଖିବେ ସାଉଥ୍ ଇଷ୍ଟରେ, ପିତ୍ତଳ ମୂର୍ତ୍ତି ମଧ୍ୟ ରହିପାରିବ। ବାକି ଆପଣଙ୍କର ଇଭିନ୍ ପିତ୍ତଳ ଆପଣଙ୍କର ନର୍ଥ ଇଷ୍ଟରେ ବି ରହିପାରିବ। ବ୍ରାସ୍ ମ୍ୟାଟେରିଆଲ ଯେଉଁଟା, ସେଇଟା ଆପଣଙ୍କ ସାଉଥ୍ ଇଷ୍ଟରେ ବି ରହିପାରିବ, ନର୍ଥ ଇଷ୍ଟରେ ମଧ୍ୟ ବି ରହିପାରିବ। କିନ୍ତୁ ଆପଣ ଯଦି ସ୍ପେଶାଲି ଲକ୍ଷ୍ମୀଙ୍କ ପୂଜା କରିବା ପାଇଁ ଚାହାନ୍ତି, ତାଙ୍କ ପାଖରୁ ଶୁଭ ଆଶୀର୍ବାଦ ନେବା ପାଇଁ ଚାହାନ୍ତି, ତେବେ ଆପଣ ମା ଲକ୍ଷ୍ମୀଙ୍କର କପର ମୂର୍ତ୍ତି ବା ଯେଉଁଟା ତମ୍ବା ମୂର୍ତ୍ତି, ତାକୁ ତିଆରି କରିକି ଆଣନ୍ତୁ, କିମ୍ବା କେଉଁଠି ବରାଦ ଦେଇ ତିଆରି କରନ୍ତୁ କିମ୍ବା କିଣିକି ଆଣନ୍ତୁ। ଆଣିକି ଘରର ଆଗ୍ନେୟ କୋଣ ସାଉଥ୍ ଇଷ୍ଟ ଡାଇରେକ୍ସନରେ ନେଇକି ରଖନ୍ତୁ, ପୂଜା କରନ୍ତୁ, ଆପଣ ନିଶ୍ଚିନ୍ତ ଭାବେ ତା ଦେହରୁ ବେଟର୍ ରେଜଲ୍ଟ ପାଇପାରିବେ।
ସାର୍, ଏ ତ ଦିଗର କଥା ଗଲା। ଯଦି କହିବା ଯେ ମାଙ୍କ ପୂଜା କରିବା ସମୟରେ କିମ୍ବା ମାଙ୍କର ଯେଉଁମାନେ ଫଟୋ ରଖୁଛନ୍ତି କିମ୍ବା ମୂର୍ତ୍ତି ରଖି ଯେଉଁମାନେ ପୂଜା କରୁଛନ୍ତି, ସେମାନେ ସବୁ କେଉଁ ସବୁ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ ମୁଖ୍ୟତଃ?
ଦେଖନ୍ତୁ, ମୁଁ ଦେଖିଛି ବହୁତ ଗୁଡ଼ିଏ ଜାଗାରେ ଆପଣଙ୍କର ସ୍ପେଶାଲି ଦୀପାବଳି ସମୟରେ ହିଁ ଲକ୍ଷ୍ମୀଙ୍କ ପୂଜା ବିଶେଷ ଭାବରେ କରାଯାଇଥାଏ। ନର୍ଥ ଇଣ୍ଡିଆନ୍ କଲଚର୍ ଏବେ ତ ସର୍ବତ୍ର ବର୍ତ୍ତମାନ ସେ ଜିନିଷ ହେଲାଣି। ଧନତେରସରେ ଆପଣଙ୍କର ଜିନିଷ କିଣିକି ଆଣନ୍ତି, କିନ୍ତୁ ଆକ୍ଚୁଆଲି ଧନତେରସ ହେଉଛି ଧନ୍ୱନ୍ତରୀଙ୍କ ଜୟନ୍ତୀ। ଆପଣ ଲକ୍ଷ୍ମୀଙ୍କ ପୂଜା କରିବା ସାଙ୍ଗେ ସାଙ୍ଗେ ଧନ୍ୱନ୍ତରୀଙ୍କର ମଧ୍ୟ ପୂଜା କରିବାର ଆବଶ୍ୟକତା ରହିଛି। ତେଣୁ ଏଥିରେ ଗୋଟେ ସାଧାରଣ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି। ଆପଣ ଯଦି ମାଆଙ୍କ ପାଇଁକି ନୂଆ କରିକି ପୂଜା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ମାଆଙ୍କର କିଛି ଫଟୋ କିମ୍ବା କୌଣସି ବିଲଙ୍ଗିଙ୍ଗସ୍ ଆପଣ କିଣିକି ଆଣୁଛନ୍ତି, ଯେମିତିକି ତାଙ୍କର ବାସନକୁସନ ହେଲା ବା ଯେଉଁ ଖଟୁଲି ଉପରେ ମଧ୍ୟ ରଖିକି ପୂଜା କରାଯାଇଥାଏ, ସେସବୁ ଜିନିଷ ଯଦି ଆପଣ କିଣିକି ଆଣିବେ, ତେବେ ଆମର କିଛି ରାଶି ଉପରେ ତାକୁ ଧ୍ୟାନ ଦେବାକୁ ପଡ଼ିବ। ରାଶି ଅର୍ଥାତ୍ ଆପଣଙ୍କର ସମୟ ଉପରେ। ଯେମିତିକି ଆମର ଯେଉଁ 12ଟି ରାଶି ରହିଛି, 12ଟି ରାଶିକୁ ଆମେ ତିନି ଭାଗରେ ବିଭକ୍ତ କରାଯାଇଥାଏ। ଚାରୋଟି ହେଉଛନ୍ତି ଆପଣଙ୍କର ସ୍ଥିର ରାଶି, ଚାରୋଟି ହେଉଛନ୍ତି ଚଳନ୍ତି ରାଶି, ଆଉ ଚାରୋଟି ହେଉଛନ୍ତି ଡୁଆଲ, ମାନେ ତାଙ୍କର ଉଭୟ ସ୍ଥିର ପ୍ଲସ୍ ଚଳିତ। ତେଣୁ କଥା ହେଉଛି କ'ଣ ଆଜ୍ଞା, ଆପଣ ଯଦି ଚଳିତ ରାଶିମାନଙ୍କରେ ଯଦି ମୂର୍ତ୍ତି କିମ୍ବା ସେଇ ସମୟ ରାଶିମାନଙ୍କର ଅର୍ଥ ସେଇ ରାଶିର ସମୟ ଭିତରେ ଯଦି ଆପଣ ସେଇ ଜିନିଷ କିଣିକି ଆଣନ୍ତି, ତେବେ ମା ଆସିବେ ପୁଣି ପଳେଇବେ, ଚଳିତ। ତେଣୁ ସେଥିପାଇଁକି ଆପଣ ସ୍ଥିର ଲଗ୍ନରେ ହିଁ ତାକୁ କିଣିବା ଦରକାର, ସ୍ଥିର ରାଶିର ଲଗ୍ନରେ ହିଁ ଆପଣ ଜିନିଷ କିଣିକି ଆଣିବା ଦରକାର। ତ ଏଇ ଯେଉଁ ସମୟ ନିର୍ଘଣ୍ଟ ମଧ୍ୟ ଆପଣଙ୍କୁ ଦେଖିକି କରିବାକୁ ପଡ଼ିଥାଏ।
ଓକେ ସାର୍, ଯେମିତି କହିବା କି ଯେଉଁମାନେ ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଯଦି କହିବା ସେଇମାନଙ୍କର ଆଚରଣ ଉଚ୍ଚାରଣ କିଭଳି ଭାବରେ ହେବା ଦରକାର?
ଦେଖନ୍ତୁ, ଆଚରଣ ଉଚ୍ଚାରଣ ସମସ୍ତ ପୂଜାରେ ଏକ ପ୍ରକାରର ହେବା ଦରକାର। ଆପଣଙ୍କ ଶାନ୍ତ ସରଳ ସ୍ୱଭାବ ରହିବା ଦରକାର।
ଯେମିତିକି ସାର୍ କୁହାଯାଇଥାଏ କି ଗୁରୁବାର ପିଲାଙ୍କୁ ହାତ ଉଠେଇବା କଥା ନୁହଁ କିମ୍ବା ଗୁରୁବାର ପୋଡ଼ା ଖାଇବା କଥା ନୁହଁ, ସେଇଭଳି ଭାବରେ ଯେଉଁମାନେ ଲକ୍ଷ୍ମୀ ପୂଜା କରୁଛନ୍ତି ତାଙ୍କର ଉଚ୍ଚାରଣ ଆଚରଣ କିଭଳି ହେବା ଦରକାର?
ଦେଖନ୍ତୁ, ଗୁରୁବାର କାହିଁକି ପୋଡ଼ା ଖାଇବା କଥା ନୁହେଁ କି କାହିଁକି ଆପଣଙ୍କର ତେଲ ଲଗାଇବା କଥା ନୁହେଁ କି କ'ଣ ଯାହା ଜିନିଷ ଆମର ଡେସ୍କ୍ରାଇବ୍ କରାଯାଇଛି, ସେଇଟା ଗୋଟେ ସମ୍ପୂର୍ଣ୍ଣ ଅଲଗା ତଥ୍ୟ। କିନ୍ତୁ ତା ତ ଆମର ଯେଉଁ ଆମର ରହିଛି ମାଣବସା ଗୁରୁବାର, ତା ଭିତରେ ସମ୍ପୂର୍ଣ୍ଣ ରୂପେ ବିସ୍ତୃତ ଭାବରେ ଅଛି, ଯେଉଁଟାକି ମାନେ ଘରେ ଘରେ ମଧ୍ୟ ଲୋକ ଜାଣିଛନ୍ତି, ସମସ୍ତେ ମାଣବସା ବହି ମଧ୍ୟ ପଢ଼ୁଛନ୍ତି। ବାକି ଆଚରଣ କଥା ଯଦି ଆପଣ କହିବେ, ସମସ୍ତ ପୂଜା କରିବା ପୂର୍ବରୁ ଆପଣଙ୍କର ଆଗ ଚିତ୍ତ ସ୍ଥିର ହେବା ଦରକାର, ଆପଣଙ୍କ ମନ ଶାନ୍ତ ହେଇଥିବା ଦରକାର, ତାହେଲେ ଯାଇକି ଆପଣଙ୍କର ଗୋଟେ ସୁପ୍ରିମ୍ ପାୱାର ସହିତ ଆପଣଙ୍କର କନେକ୍ଟିଭିଟି ହେଇପାରିବ।
ଓକେ ସାର୍, ଯଦି କହିବା ଯେମିତି କୁହାଯାଇଛି ଘରର ମୁଖ୍ୟ ଦ୍ୱାର ହେଲା କିମ୍ବା ଘରର ଦ୍ୱାର ଯୋଉଟା କବାଟ କଥା କୁହାଯାଏ, ଯଦି କହିବା କବାଟରେ କୁହାଯାଇଛି ସେଠି ଲକ୍ଷ୍ମୀଙ୍କର ଅବସ୍ଥାନ ରହିଥାଏ। କିନ୍ତୁ ଅନେକାଂଶରେ ଆମେ ଦେଖିବାକୁ ପାଇଛୁ ଯେ ଲୋକମାନେ ଘରର କବାଟ ପଛପଟେ କିଛିଟା ହ୍ୟାଙ୍ଗିଂ କରିକି କପଡ଼ା ଟଙ୍ଗେଇଥାନ୍ତି, ତ ବାସ୍ତୁ ଅନୁଯାୟୀ କିଛି ପ୍ରଭାବ ପଡ଼େ?
ନିହାତି ଭାବରେ। ଦେଖନ୍ତୁ, କବାଟ ତ ନିଶ୍ଚିନ୍ତ ଭାବରେ ଗୋଟେ ଭାଇଟାଲ ରୋଲ୍ ରହିଛି, ଏମିତିକି ଆମେ ଆଗରୁ ଏପିସୋଡ଼ ମଧ୍ୟ କରିସାରିଛେ। ମୁଖ୍ୟ ଦରଜା ତ ସମ୍ପୂର୍ଣ୍ଣ ରୂପେ ଅଲଗା। ବାକି ତାର ସହିତ ଆପଣ ଯେଉଁ କବାଟରେ ଟାଙ୍ଗିବା କଥା କହୁଛନ୍ତି, କବାଟରେ କୌଣସି ପ୍ରକାରର ଜିନିଷ ଟାଙ୍ଗିବା କଥା ନୁହେଁ କିମ୍ବା କବାଟରେ କୌଣସି କଣ୍ଟା ବି ପିଟିବା କଥା ନୁହେଁ। ତିଆରି ହେବା ସମୟରେ ଯାହା ହେଇଛି ହେଇଛି, ଆପଣଙ୍କର ହ୍ୟାଙ୍ଗିଂ ହେଇଗଲା ପରେ ତା ଦେହରେ ଆପଣ ଆଉ ଫର୍ଦର କୌଣସି ପ୍ରକାରର କଣ୍ଟା ବାଡ଼େଇବାଟା ଉଚିତ ନୁହେଁ। ତା ସହିତ ଆପଣ ଯେଉଁ କଥା କହୁଛନ୍ତି ଯେ ଯଦି ପଛପଟେ କିଏ କିଛି ଟାଙ୍ଗି ଦେଇଛି, ତାହା କରିବା ଠିକ୍ ନୁହେଁ। ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ଜାଣିଶୁଣି ମଧ୍ୟ କରିବାକୁ ବାଧ୍ୟ ହେଉଛନ୍ତି ବା କରୁଛନ୍ତି, ତା ପାଇଁକି ତାର ରେଜଲ୍ଟ ନିଶ୍ଚିନ୍ତ ଭାବରେ ଅଛି। ତ ଯାହାର ଆମେ ଆମେ ଟ୍ରିଟମେଣ୍ଟ କରିଥାଉ ରେଜଲ୍ଟ ବେସିସ୍ରେ। ଆପଣଙ୍କୁ ଯଦି କିଛି ଅସୁବିଧା ହେଉଛି, ତାହେଲେ ସେ ଅସୁବିଧାର କେମିତି ସମାଧାନ କରାଯିବ ତାର ବ୍ୟବସ୍ଥା ଆମେ କରିଥାଉ।
ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହିତ। ରହୁଛି, ନମସ୍କାର।
ଜୟ ଜଗନ୍ନାଥ।